ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ସହପାଠୀ ନିର୍ଯାତନା ଦେବା ଅଭିଯୋଗ ଘଟଣାରେ ତଦନ୍ତ ହୋଇଛି। ଜିଲ୍ଲା ପ୍ରଶାସନ ଘଟଣାକୁ ଗୁରୁତର ସହିତ ନେଇଥିବା ବେଳେ ପ୍ରଶାସନିକ ତଦନ୍ତ କରାଯାଇଛି। ଉମରକୋଟ ଥାନା ଅଧିକାରୀ ଦୀପକ କୁମାର ଜେନା, ଆଇୟୁସିଏଡବ୍ଲ୍ୟୁ ଅଧିକାରୀ ପୁରୁଷୋତ୍ତମ ଭୋଇ ପୀଡ଼ିତ ଛାତ୍ରଙ୍କୁ ସାଙ୍ଗରେ ନେଇ ଛାତ୍ରାବାସ ଏବଂ ବିଦ୍ୟାଳୟ ଯାଇ ତଦନ୍ତ କରିଛନ୍ତି। ଛାତ୍ରାବାସ ଅଳିଆ ଗଦାରୁ କିଛି ନମୁନା ସଂଗ୍ରହ କରିଛନ୍ତି। ଯେଉଁ ଛାତ୍ରମାନଙ୍କ ବିରୋଧରେ ଅଭିଯୋଗ ଆସିଥିଲା, ସମସ୍ତଙ୍କୁ ଜେରା ହୋଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ଘଟଣାକୁ ଚପାଇ ଦେବା ପାଇଁ ଚାପ ପ୍ରୟୋଗ କରୁଛନ୍ତି ବୋଲି ଆଉ ଏକ ଅଭିଯୋଗ ଆଣିଛନ୍ତି ପୀଡ଼ିତଙ୍କ ପରିବାର ଲୋକେ। ଅନ୍ୟପଟେ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ପୀଡ଼ିତ ଛାତ୍ର ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି। ଅଭିଯୋଗ ଆଣିଥିବା ଛାତ୍ର ଛାତ୍ରାବାସରେ ରହିବାକୁ ଚାହୁଁନଥିଲା, ଏପରିକି ମିଥ୍ୟା ଅଭିଯୋଗ ଆଣିଥିବା ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି। ଯଦି କିଛି ସତ୍ୟତା ଥାଏ, ତେବେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସ୍ୱୀକାର କରିବୁ ବୋଲି କହିଛନ୍ତି। ଅନ୍ୟପକ୍ଷରେ ତଦନ୍ତ ଚାଲିଛି, ତଦନ୍ତ ପରେ ସବୁ କଥା ଜଣାପଡ଼ିବ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି।
ଡିଏସ୍ପି ସାର୍ ଆସିଥିଲେ ଆଉ ଆଇଆଇସି ସାର୍ ଇନକ୍ୱାରି କଲେ। ଇନକ୍ୱାରି ସେ ଠିକ୍ ଭାବେ ତ ପଚରା ଉଚୁରି କରୁଥିଲେ, କିନ୍ତୁ ତା ମଝିରେ ଆମର ଗୁରୁକୃପାର MD ଆସିକି ମୋତେ ଧମକ ଦେଲେ ଯେ ତୁମେ ମୋର କ'ଣ କରିପାରିବ, ଯେ ତୁମେ ଲାଗୁଛ, ତୁମକୁ ଦେଖିବି, ମୁଁ ପରେ ଦେଖିବି, କେସ୍ ୱିଡ୍ର କର, ସେଇ ଟାଇପ୍ର ଧମକ ଦେଉଥିଲେ। ଏତେ ଏତେ ପଇସା ଦେଇଛୁ, ପଢ଼ାଇବା ପାଇଁ ଦେଇଛୁ ନା, ଆଉ ଯେଉଁ ସେଇ ଟାଇପ୍ର ନ ହେଇଥିଲେ ଆହୁରି ପିଲା ତ ଯାଇଛନ୍ତି ଆମ ଗାଁର, ସେଇ ସେମ୍ ମ୍ୟାଟର୍ ହିଁ ଯାଇଛନ୍ତି। କିନ୍ତୁ ସେଇ ମ୍ୟାଟର୍ ମୁଁ କହିଲାରୁ ତୁମେ ତୁମ କଥା ଆଉ ତାଙ୍କ କଥା କାହିଁକି କହୁଛ, ମୋତେ ଧମକାଇଲେ।
ତାଙ୍କର ଏଜୁକେସନ୍ ଉପରେ ବି ହାମ୍ପର ଆସିବାର ଚାନ୍ସେସ୍ ବେଶୀ ଅଛି, ଯଦି ଲିଗାଲି କିଛି ଆକ୍ସନ୍ ସେମାନଙ୍କର ଏଗନେଷ୍ଟରେ ହେଉଛି ବି। ବଟ୍ ମୋର କହିବାର ହେଲା ଯେ ସେମିତି ସିଭିଅର୍ ପିଲାଙ୍କ ପ୍ରତି କିଛି ହେଇନାହିଁ ବୋଲି ମୁଁ ପିଲାଙ୍କୁ ଯାହା ପଚାରିଥିଲି, ୱାର୍ଡ଼େନକୁ ବି ପଚାରି ବୁଝିଥିଲି ଯେ ସେ ବିଷୟରେ ସେମିତି କିଛି ହେଇନାହିଁ ବୋଲି। ତ ଇନକ୍ୱାରି ସରିଲା ପରେ ଯେଉଁଟା ଏଜ୍ ପର୍ ରୁଲ୍ସ ଯେଉଁଟା ଆମକୁ ଇନଷ୍ଟ୍ରକ୍ସନ୍ ମିଳିବ, ତ ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯାହା ବି ଯେଉଁ ସିଏ ଅଭିଯୋଗ ଆଣିଛି ଯେ ତାକୁ କ'ଣ ତାର ୱାଟର ବଟଲରେ ୟୁରିନ୍ ମିଶାଇଥିଲେ କିମ୍ବା ତା ଉପରକୁ ଗୁଟକା ଛେପ ପକାଇଥିଲେ, ସ୍ମୋକିଂ, ଏସବୁ ମିଛ କଥା। ସକାଳେ ଆମର ଆଇଆଇସି ସାର୍ ଆସିଥିଲେ, ଡିଏସ୍ପି ସାର୍ ଆସିଥିଲେ, ଯାଇକି ହଷ୍ଟେଲକୁ ଯାଇକି ଏ ବିଷୟରେ ଅନୁସନ୍ଧାନ କରିଛନ୍ତି। କେତେ ସତ କେତେ ମିଛ ସାର୍ମାନେ ଅନୁସନ୍ଧାନ ନିଶ୍ଚିତ ରୂପେ କରିଥିବେ ଆଉ ସିଏ ଆଗକୁ ଜଣା ବି ପଡ଼ିବ।
ରାମ ଅଗ୍ରୱାଲ ଆମର ଡାବୁଗାଁରେ ରହନ୍ତି। ତାଙ୍କର ପୁଅ ଧୀରଜ ଅଗ୍ରୱାଲ ସେଇଠି ଗୁରୁକୃପା ସ୍କୁଲ ଉମରକୋଟରେ ପାଠ ପଢ଼ୁଥିଲେ ଏବଂ ତାଙ୍କର ପୁଅ ଏଠି ନିର୍ଯାତନା ହେଉଛି ବୋଲି ସେ ଆମର ଉମରକୋଟ ଥାନାରେ ଅଭିଯୋଗ ଦେଇଥିଲେ। ସେଟା ବର୍ତ୍ତମାନ ତଦନ୍ତାଧୀନ ପରିସରଭୁକ୍ତ ଅଛି, ବର୍ତ୍ତମାନ ତଦନ୍ତ ଚାଲିଛି।